ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମେୟର ସାର୍, ଆପଣ ମୋ ଝିଅକୁ ଠିକ୍ ସମୟରେ ହସ୍ପିଟାଲକୁ ନେଇ ଆସିଲେ।
ଏକ୍ସକ୍ୟୁଜ ମି ମେୟର ସାହେବ, ଗୀତାକୁ ହୋସ୍ ଆସିଗଲାଣି।
କୋଉଠି ସେ? ଆମେ ତା ସହିତ ଦେଖା କରିପାରିବୁ?
ନା, ଏବେ ନୁହେଁ।
ତାର ସ୍ମରଣ ଶକ୍ତି ଫେରି ନାହିଁ। ଏଇଟା ହିଁ ଭଲ ମୋ ପାଇଁ।
ଜଣା ନାହିଁ ଭଗବାନ ଏତେ କଷ୍ଟ କାହିଁକି ଦଉଛନ୍ତି ମୋ ଝିଅକୁ।
ମାଉସୀ, ଗଡ is great. ମହାନ ଅଟନ୍ତି ଭଗବାନ। ସେ ସବୁବେଳେ ଭଲ ଲୋକଙ୍କ ସାଥ ଦିଅନ୍ତି, ହେଲେ କେବେ କେବେ ମଣିଷକୁ ଟେଷ୍ଟ କରିବାକୁ ଟିକେ କଷ୍ଟ ବି ଦିଅନ୍ତି। ଏମିତି ସମୟରେ ମାଉସୀ, ମଣିଷକୁ ଭାଙ୍ଗି ପଡ଼ିବା କଥା ନୁହେଁ। ଆପଣ ଟିକେ ପେସେନ୍ସ ରଖନ୍ତୁ।
ଓ ମାଉସୀ, ତମେ ଜମା ବି ଚିନ୍ତା କରନି, ଭଗବାନ ଅଛନ୍ତି, ସବୁ ଭଲ କରିବେ।
ନମସ୍କାର ବନ୍ଧୁଗଣ।
ଏବେ ତମେ ଏଠିକି କାହିଁକି ଆସିଛ?
ଆଜ୍ଞା, ସେ ଗୀତା ଦେବୀଙ୍କୁ ଦେଖା କରିବାକୁ ଆସିଛି। ଶୁଣିଲି ଯେ ରାସ୍ତାରେ ବେହୋସ ହେଇ ପଡ଼ିଯାଇଥିଲେ।
ସେଇଦିନ ସମସ୍ତଙ୍କ ସାମ୍ନାରେ ମୋ ଝିଅର ଅସମ୍ମାନ କରି ଘରୁ ବାହାର କରିଦେଲ, ତମ ମନ ଭରିଲାନି, ପୁଣି ଆଉ କଣ ରହିଗଲା ଯେ ତମେ ପୁରା କରିବାକୁ ଆସିଛ? ଗୀତାର ଏମିତି ଅବସ୍ଥା କେବଳ ତମ ପାଇଁ ହେଇଛି ଗଙ୍ଗାଧର। ନା ତମେ ସେଦିନ ନିର୍ବନ୍ଧ ପାଇଁ ମନା କରିଥାନ୍ତ, ନା ସେ ଅପସେଟ୍ ହେଇଥାନ୍ତା, ଆଉ ନା ତାର ଏମିତି ଅବସ୍ଥା ଆଜି ହେଇଥାନ୍ତା।
ସେଥିପାଇଁ ଗୀତା ଗଙ୍ଗାଧର ସହ ନିର୍ବନ୍ଧ କରିନାହିଁ।
ଏମିତି ନୁହେଁ ମାଉସୀ, ସେଦିନ ଯାହା କିଛି ବି ହେଲା ସେମିତି ହବାର ନଥିଲା। ବହୁତ ଖରାପ ହେଲା। ହେଲେ ମୁଁ ବି କ'ଣ କରିଥାନ୍ତି? ପ୍ରକୃତରେ ମୁଁ ବାହାଘର ପାଇଁ ପ୍ରସ୍ତୁତ ନଥିଲି। ଆଉ ଆପଣମାନେ ବି ନ ଜଣେଇକି ମୋ ଘରକୁ ଚାଲି ଆସିଲେ। କଥା କ'ଣ କି, ଆପଣମାନେ ତ ଜଣେଇକି ଆସିବା କଥା ନା? ଆଉ ଯଦି ଆପଣମାନେ ଜଣେଇକି ଆସିଥାନ୍ତେ, ତାହେଲେ ମୁଁ ତ ସେତେବେଳେ ମନା କରିଥାନ୍ତି, ଆଉ ଏ ସମସ୍ୟା ହିଁ ନଥାନ୍ତା।
ଏମିତି କୁହନ୍ତୁନି ଗଙ୍ଗାଧର ବାବୁ, ବରଂ ଏକଥା କୁହନ୍ତୁ କି ଯଦି ଆପଣ ଗୀତା ଦିଦିଙ୍କ ପ୍ରେମକୁ ବୁଝିଥାନ୍ତେ ତ ଏମିତି ଅବସ୍ଥା ହେଇନଥାନ୍ତା। ସେ ଆପଣଙ୍କୁ ଏଥିପାଇଁ କହିଲେନି କାହିଁକି ନା ସେ ଆପଣଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲେ, ହେଲେ ଆପଣ ତାଙ୍କର ହୃଦୟ ଭାଙ୍ଗିଦେଲେ।
ହଁ, ଆଉ ଏବେ ଦେଖିବାକୁ ଆସିଛ।
ଏବେ ଆଉ କ'ଣ ବା କହିବି ଏମାନଙ୍କୁ? ଏମାନେ ବୁଝିପାରିବେ ନାହିଁ ମୋ ସମସ୍ୟାକୁ।
ହେଲେ ଏଇ କଥା ବୁଝା ପଡୁନି, ଇଏ ନିର୍ବନ୍ଧ ପାଇଁ ମନା କାହିଁକି କରିଦେଲା? କାଳେ ଇଏ ଜାଣିଯାଇନି ତ କି ସେ ଗୀତା ନୁହେଁ, ସେ ଗୀତାର କ୍ଲୋନ୍ ଥିଲା।
ଆଉ ତମେ ଏବେ ଠିଆ ହେଇ କଣ ଭାବୁଛ ଗଙ୍ଗାଧର?
ଦେଖନ୍ତୁ ଗୀତା ଦେବୀ।
ଗୀତା, ଗୀତା, କେମିତି ଅଛୁ ଝିଅ?
ମୁଁ ଆପଣମାନଙ୍କୁ ଚିହ୍ନି ପାରିଲିନି। କିଏ ଆପଣମାନେ?
ତାହେଲେ ଏପର୍ଯ୍ୟନ୍ତ ବି ସ୍ମରଣ ଶକ୍ତି ଫେରି ନାହିଁ ୟାଙ୍କର?
ୟାର ଅର୍ଥ ଭାଗ୍ୟ ଏବେ ବି ମୋ ସହିତ ଅଛି। ୟାର ସ୍ମରଣ ଶକ୍ତି ଆସିନାହିଁ। ହେଲେ ଇଏ ଛୁଆଙ୍କ ଭଳି କଥାବାର୍ତ୍ତା କରୁନି କାହିଁକି?
ଗୀତା, ଗୀତା, ମୁଁ ତୋ ମା।
ମା?
ହଁ ଗୀତା, ତମେ ସବୁ କିଛି ଭୁଲି ଯାଇଛ। ମୁଁ ସୁଧାଂଶୁ, ସୁଧାଂଶୁ।
ଦିଦି, ଏ କ'ଣ ହେଇଗଲା ତମକୁ? ତମେ ଆମ ସମସ୍ତଙ୍କୁ ଚିହ୍ନି ପାରୁନ କ'ଣ ପାଇଁ?
ଗୀତା ମ୍ୟାଡାମ, ଏମିତି କ'ଣ ହେଇଥିଲା ଯେ ଆପଣଙ୍କର ଆପଣ ରାସ୍ତାରେ ବେହୋସ ହେଇକି ପଡ଼ିଥିଲେ? କିଛି ମନେ ପକାଇବାକୁ ଚେଷ୍ଟା କରନ୍ତୁ, ଆପଣ ବେହୋସ କାହିଁକି ହେଇଯାଇଥିଲେ?
ମୁଁ କାହିଁକି ଚିହ୍ନି ପାରୁନି କାହାକୁ? ମୋ ନାଁ ଗୀତା, ହେଲେ ମୋର ମନେ କାହିଁକି ପଡୁନି ଯେ ମୋ ନାଁ ଗୀତା ବୋଲି? ହଁ ଡକ୍ଟର।
ମନେ ପଡ଼ିବ, ମନେ ପଡ଼ିବ। ହେଲେ ଏବେ ତମକୁ ଆରାମର ଆବଶ୍ୟକତା ଅଛି। ୟାଙ୍କୁ ଭିତରକୁ ନେଇ ଚାଲ ଚେକଅପ୍ ପାଇଁ। No, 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 I am sorry, ଆପଣମାନେ ଆଙ୍କ ସହିତ ଭିତରକୁ ଯାଇପାରିବେନି।
କିନ୍ତୁ କାହିଁକି ଡକ୍ଟର?
କାହିଁକି ନା ତାଙ୍କ ମସ୍ତିଷ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି କି ତାଙ୍କର ସ୍ମରଣ ଶକ୍ତି ଶୀଘ୍ର ଫେରିଆସୁ, ତାହେଲେ ପ୍ଲିଜ୍ ମୋ କଥା ମାନନ୍ତୁ ଆଉ ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ।
ଠିକ୍ ଅଛି ଡକ୍ଟର, ଯଦି ଆପଣ ଏମିତି ଚାହୁଁଛନ୍ତି ତାହେଲେ ଏମିତି ହିଁ ହେବ।
Thank you.
ମାଉସୀ, ଏମିତିରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ତ ଖାଲି ଏତିକି ଚାହୁଁଛି ଯେ ମୋ ଝିଅ ପୂର୍ବ ଅବସ୍ଥାକୁ ଫେରିଆସୁ।
ଏବେ ଗୀତାକୁ ମୋ ସ୍ତ୍ରୀ ହେବା ପାଇଁ କେହି ବି ଅଟକେଇ ପାରିବେନି, ତମେ ବି ନୁହେଁ ଶକ୍ତିମାନ।
ଶକ୍ତିମାନର ନ୍ୟୁଜ୍ ଆଣୁଥିବା ଜଣାଶୁଣା ପତ୍ରକାର ଗୀତା ବିଶ୍ୱାସ, ଯାହାଙ୍କର ସ୍ମରଣ ଶକ୍ତି ଏକ ଦୁର୍ଘଟଣାରେ ଚାଲିଯାଇଛି, ଆଜି ଜଙ୍ଗଲରେ ଆସୁଥିବା ଏକ ସୁନସାନ ରାସ୍ତାରେ ପଡ଼ିଥିବାର ମିଳିଲେ। ସଂଯୋଗବଶତଃ ସହରର ମେୟର କୁମାର ରଞ୍ଜନ ସେଇ ରାସ୍ତାରେ ଆସୁଥିଲେ। ସେ ଗୀତା ବିଶ୍ୱାସକୁ ଦେଖିଲେ ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇଗଲେ। ହେଲେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ଗୀତା ବିଶ୍ୱାସଙ୍କର ଏଇ ଦୁର୍ଘଟଣାର କାରଣ କ'ଣ। ଏବେ ଗୀତା ବିଶ୍ୱାସଙ୍କର ଚିକିତ୍ସା ମେୟର ସାହେବଙ୍କ ଦେଖାଶୁଣାରେ ନିଜ ଟାଉନ ହସ୍ପିଟାଲରେ ହିଁ ଚାଲିଛି, ଆଉ ତାଙ୍କର ଚାଲିଯାଇଥିବା ସ୍ମରଣ ଶକ୍ତି ବି।
ପାୱାର। ଅସଲି ଗୀତା କୁମାର ଉର୍ଫ ସାହେବର ହାତରେ ଲାଗିଗଲା। ମାନେ ଯଦି ସେ ଗୀତାକୁ ବାହା ହେଇଯିବ ତାହେଲେ ସେ ପାୱାରଫୁଲ ବନିଯିବ, ମୋ ଠାରୁ ଅଧିକ ପାୱାରଫୁଲ।
କଣ, ଗୀତାକୁ ବାହା ହେଇକି କୁମାର ଶକ୍ତିଶାଳୀ ହେଇଯିବ?
ହଁ, ଏକଥା ତାମରାଜ କେଲବିସ୍ କହିଛନ୍ତି ତାଙ୍କୁ। ହେଲେ ମୁଁ ଏମିତି ହବାକୁ ଦେବିନି। ଦ ଗ୍ରେଟ୍ ସୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ତାକୁ ନିଜଠାରୁ ଅଧିକ ପାୱାରଫୁଲ ବନିବାକୁ ଦବନି।
ହେଲେ ଯଦି ସେ ଗୀତାକୁ ବାହା ହେଇଯିବ ତାହେଲେ ସେ ଶକ୍ତିଶାଳୀ ହେଇଯିବ ନା? ଆପଣ ତାକୁ କେମିତି ଅଟକେଇବେ ଡକ୍ଟର ଜୟକାଲ?
ପାୱାର। ପ୍ରଶ୍ନ ବହୁତ କରୁଛ ତମେ। ଠିକ ଅଛି, ମୁଁ କହିଦଉଛି, ତମେ ଅଟକେଇବ ତାକୁ।
ହେଲେ ସେ ତ ମୋର ଜୀବ ହିଁ କାଟି ଦେଇଛି, ମୁଁ ତାକୁ କେମିତି ଅଟକେଇ ପାରିବି?
ଏମିତି। ଏବେ ମୁଁ ତତେ ନୂଆ ଜନ୍ମ ଦେବି ପ୍ରେତଲା।
ଏବେ ଦେଖିବି କୁମାର, ତମେ କେମିତି ସ୍ତ୍ରୀ କରିବ ଗୀତାକୁ।
ଡକ୍ଟର, ମୁଁ ଠିକ୍ ତ ହେଇଯିବି ନା?
Don't worry, don't worry, you are all right. ତମେ ବିଲକୁଲ ଠିକ୍ ଅଛ। ବ୍ୟସ୍ତ ହବାର କିଛି ବି କଥା ନାହିଁ। ବାସ୍ ତମର ସ୍ମରଣ ଶକ୍ତି ଚାଲିଯାଇଛି, ସେ ବି ଶୀଘ୍ର ଫେରି ଆସିବ।
Hello doctor.
ଆରେ ମେୟର ସାର୍, ଆପଣ? ଗୀତା, ଇଏ ହେଲେ ଆମ ସହରର ମେୟର ସାହେବ ଆଉ ଏ ହସ୍ପିଟାଲର ଓନର ମିଷ୍ଟର କୁମାର ରଞ୍ଜନ।
ଆପଣ ସିଏ ନା ଯିଏ ମୋତେ ବେହୋସ ଅବସ୍ଥାରେ ରାସ୍ତାରୁ ଏଠିକି ଆଣିଥିଲେ?
ହଁ, ଯେତେବେଳେ ମୁଁ ତମକୁ ପ୍ରଥମ ଦେଖିଥିଲି ବିଲକୁଲ ଆଶ୍ଚର୍ଯ୍ୟ ହେଇଯାଇଥିଲି। ହେଲେ ଭାଗ୍ୟ ଭଲ ଯେ ଆପଣଙ୍କର କୌଣସି ଅସୁବିଧା ହେଇନି।
ହେଲେ ସ୍ମରଣ ଶକ୍ତି ତ ଚାଲିଯାଇଛି ନା?
ଆଉ ଏକ୍ସକ୍ୟୁଜ୍ ମି, ଆପଣମାନେ କଥା ହୁଅନ୍ତୁ, ମୁଁ ଆସୁଛି।
ଡକ୍ଟର କହୁଥିଲେ ଯେ ଏହା ପୂର୍ବରୁ ବି ମୋ ସ୍ମରଣ ଶକ୍ତି ଚାଲିଯାଇଥିଲା।
ଆଜ୍ଞା ହଁ, ୟା ପୂର୍ବରୁ ବି ତୁମର ସ୍ମରଣ ଶକ୍ତି ଚାଲିଯାଇଥିଲା। ହେଲେ ତାପରେ ତମେ ଠିକ୍ ହେବାକୁ ଲାଗିଥିଲ। କମ୍ ସେ କମ୍ ପୁଣି ଥରେ ସମସ୍ତଙ୍କୁ ଜାଣିପାରୁଥିଲ ଆଉ ଚିହ୍ନି ପାରୁଥିଲ। ହେଲେ ପୁଣି ଆଜି ତମେ ସବୁକିଛି ଭୁଲିଗଲ। ଗୀତା, ତମେ ଚିନ୍ତା କର ନାହିଁ। ମୋର ପୁରା ବିଶ୍ୱାସ ଅଛି କି ତୁମର ସ୍ମରଣ ଶକ୍ତି ଫେରିଆସିବ। ଯେବେଠାରୁ ଏ କଥା ମୁଁ ଶୁଣିଛି, ସେବେଠାରୁ ଭଗବାନଙ୍କୁ ପ୍ରାର୍ଥନା କରିଛି କି ତମେ ଶୀଘ୍ର ଠିକ୍ ହେଇଯାଅ। ମୁଁ ତମର ପୁରୁଣା ସାଙ୍ଗ, ଆଉ ସାଙ୍ଗମାନଙ୍କର ପ୍ରାର୍ଥନା କେବେ ବି ଏମିତିରେ ଯାଏ ନାହିଁ।
ମେୟର ସାହେବ।
କଥା କ'ଣ?
ଆପଣ ମନେ ପକେଇଦେବାକୁ କହିଥିଲେ କି ଏଠୁ ଯିବା ପୂର୍ବରୁ ଆପଣ ସମସ୍ତଙ୍କ ସାଲାରୀ ଚେକ୍ରେ ସାଇନ୍ କରିବେ।
ଓ ୟେସ୍ ୟେସ୍, ହଁ, ମୋର ମନେ ଅଛି। ଆଉ ହଁ, ସେ କିଛି ଅର୍ଗାନାଇଜେସନର ଲୋକମାନେ ଆସିଥାନ୍ତେ ଡୋନେସନ୍ ପାଇଁ। ଠିକ୍ ଅଛି, ମୁଁ ଏବେ ଆକାଉଣ୍ଟ ସେକ୍ସନକୁ ଯାଉଛି।
ଠିକ୍ ଅଛି ସାର୍।
ମୁଁ ଆସୁଛି। ହେଲେ ତମେ ଟେନସନ୍ ନବନି।
ଠିକ୍ ଅଛି।
ଠିକ୍ ଅଛି ନୁହେଁ, ତମକୁ ମୋତେ ପ୍ରମିସ୍ କରିବାକୁ ପଡ଼ିବ କି ତମେ ଟେନସନ୍ ନବ ନାହିଁ ବୋଲି।
ହଁ।
ହାତ ମିଶାଅ। ହାତ ମିଶେଇକି ମୋତେ ପ୍ରମିସ୍ କର କି ତମେ ବିଲକୁଲ ବି ଟେନସନ୍ ନବ ନାହିଁ। କମ୍ ଅନ୍। ଇଏ ହେଲା ନା ଗୋଟେ କଥା।
ହେଲେ ଯଦି ମୋ ସ୍ମରଣ ଶକ୍ତି କେବେ ବି ଫେରିବନି ତାହେଲେ?
ଆରେ, ତମେ ପୁଣି ଥରେ ଟେନସନ୍ ନେଲ।
ନାଇଁ ନାଇଁ, ମୁଁ ଖାଲି ପଚାରୁଛି, ଯଦି ଏମିତି ହେଲା ତାହେଲେ କ'ଣ କରିବି ମୁଁ?
ତାହେଲେ ଚାଲ, ମୁଁ ବି ତମକୁ ଗୋଟେ ପ୍ରମିସ୍ କରୁଛି।
କେମିତିକା ପ୍ରମିସ୍?
ମୁଁ ତମକୁ ପ୍ରମିସ୍ କରୁଛି ଗୀତା, ଯଦି ଏମିତି କିଛି ହେଲା ତାହେଲେ ମୁଁ ବି ମୋ ସହିତ କିଛି ଏମିତି କରିଦେବି କି ମୋର ବି ସ୍ମରଣ ଶକ୍ତି ଚାଲିଯିବ। ମୁଁ ତମକୁ ଦୁଃଖରେ ଦେଖିପାରିବି ନାହିଁ।
ଇଏ କ'ଣ କହୁଛନ୍ତି ଆପଣ?
ତମେ ତ ଖୁସି ହବା କଥା। କମ୍ ସେ କମ୍ ତୁମକୁ ତ ଏମିତି ଲାଗିବ କି ସ୍ମରଣ ଶକ୍ତି ହରେଇବା ଲୋକ ତମେ ଏକା ହିଁ ନୁହେଁ। ଏବେ ଆରାମ କର, ପୁଣି ଆସିବି। ବାଏ।
ବିଲକୁଲ ବି ଗର୍ବ ନାହିଁ। ଆରେ, କୁମାର ବାବୁ ତାଙ୍କ ଡାଏରୀ ଏଠି ଛାଡ଼ି ପଳେଇଲେ। ଓହ, ଇଏ ତ ମୋ ଫଟୋ। ଗୀତା, ମୋ ହୃଦୟର ସ୍ପନ୍ଦନ, ମୋ ସ୍ୱପ୍ନର ରାଣୀ। ପ୍ରେମ କ'ଣ ଏକଥା ମୁଁ ଗୀତାକୁ ଦେଖିବା ପରେ ହିଁ ଜାଣିଲି। ଜଣା ନାହିଁ କ'ଣ ଅଛି ତା ଆଖିରେ। ଲାଗେ ମୋ ସାମ୍ନାରେ ସେ ବସି ମୋତେ ଦେଖୁଛି ଆଉ ମୁଁ ତାକୁ ଦେଖୁଛି। ଇଏ ସବୁ ସେ ମୋ ବିଷୟରେ କାହିଁକି ଲେଖିଛନ୍ତି? କ'ଣ ସେ ମୋତେ ଭଲ ପାଆନ୍ତି?
ଏବେ ଆମର ବାହାଘର ହେଇକି ହିଁ ରହିବ ଗୀତା। ୟାକୁ କେହି ବି ଅଟକେଇ ପାରିବେ ନାହିଁ, ଶକ୍ତିମାନ ବି ନୁହେଁ।
ହେମଲ, ତମେ ପରବର୍ତ୍ତୀ କାହାଣୀ ବାହାର କଲ?
ହଁ, ଆଗାମୀ କାହାଣୀର ନାଁ ହେଲା ଶକ୍ତିମାନ ଆଉ ଇଲେକ୍ଟ୍ରିକ୍ ମ୍ୟାନ୍ର ଯୁଦ୍ଧ। ସହରରେ ଅଚାନକ ବହୁତ ସାରା ଶବ ଉଭାନ ହେବାକୁ ଲାଗିଲେ। ଏହାର ରହସ୍ୟ ଜାଣିବା ପାଇଁ ଗୀତା ବିଶ୍ୱାସ ଗଙ୍ଗାଧର ସହିତ ଯାଇ ପହଞ୍ଚିଲେ ମଙ୍କି ହିଲ୍ ଗ୍ରେଭୟାର୍ଡରେ।
ଆରେ, ଦେଖିକି ଚାଲ ନା।
କିଛି ଦେଖାଯାଉନି ଦେବୀ।
ଆଖି ବନ୍ଦ ଅଛି।
ଆଁ? ଆରେ, ମତେ କାହିଁ ଦେଖାଯାଉନି?
ଚଷମା ପିନ୍ଧିନ।
ହଁ ଦେବୀ, ଏବେ ଦେଖାଯାଉଛି। ଆରେ, ଲେନ୍ସ କ୍ୟାପ୍ଟା ପଡ଼ିଗଲା ତଳେ।
ଚାଲ।
ଖାଲି ଗୋଟିଏ କଥା କୁହନ୍ତୁ ଦେବୀ, ବାସ୍ ଗୋଟିଏ କଥା କହିଦିଅନ୍ତୁ ଦେବୀ ଯେ ଆପଣ କ'ଣ ଭୂତପ୍ରେତଙ୍କର ସନ୍ଧାନ ରଖନ୍ତି କି?
ମାନେ?
ମାନେ ଆପଣଙ୍କର ସବୁବେଳେ ଯୋଗ କାହିଁକି ଭୂତପ୍ରେତଙ୍କ ସହିତ ହେଇଥାଏ?
ନାଇଁ, କେବେ କେବେ ମୋର ସାମ୍ନା ବୋକାମାନଙ୍କ ସହିତ ବି ହୁଏ।
ଆଉ କୋଉଠି ସିଏ? କୋଉଠି, କୋଉଠି, କୋଉଠି? ମୁଁ ଦେଖନ୍ତୁ ଦେବୀ, ମୁଁ ବୋକା ନୁହଁ।
ଗଙ୍ଗାଧର, ଗଙ୍ଗାଧର, ତମେ କୋଉଠି?
ମୁଁ ଏଇଠି ଅଛି ଦେବୀ।
ଆରେ, ତମେ ଏଠି କଣ କରୁଛ? ଜଲ୍ଦି ବାହାର ଏଠୁ।
ଆଜ୍ଞା ଦେବୀ, ମୋର ସହାୟତା ତ କରନ୍ତୁ।
ଆରେ, ଏଠି ତ କଫିନ୍ ଅଛି।
ଆରେ, ମୁଁ କ'ଣ କଫିନ ଉପରେ ଠିଆ ହେଇଥିଲି?
ଲାଗୁଛି କିଏ ଗୋଟେ ଆସୁଛି। ଚାଲ। ଖୋଲା କବର, ଫ୍ରେଶ କଫିନ୍। ଆମମାନେ ନିହାତି ଲାଶ ଚୋରେଇବାକୁ ଆସିଥିବେ। ଆମକୁ ସାବଧାନ ରହିବାକୁ ପଡ଼ିବ।
ସାବଧାନରେ ତ ରହିଛି ମୁଁ, ହେଲେ ବୁଝିପାରୁନି ଏ କଥାଟା। ସେମାନେ ମୃତଦେହକୁ କାହିଁକି ନେବାକୁ ଚାହୁଁଛନ୍ତି? ନିଶ୍ଚୟ ଭୂତ ପ୍ରେତଙ୍କର ସମ୍ପର୍କୀୟ ହେଇଥିବେ ଏମାନେ।
ମୁଁ ଯେପର୍ଯ୍ୟନ୍ତ କିଛି ନ କହିଛି ଗୋଟେ ଶବ୍ଦ ବି କହିବନି।
ମୋ କହିବା ତ ପ୍ରଥମରୁ ଏମିତିରେ ବନ୍ଦ। ମୃତଦେହ ଚୋରାଇବା କଣ ଦରକାର?
ଶୁଣ, ମୁଁ ସେଠିକି ଯାଉଛି, ତମେ ଏଇଠି ଥିବ ଆଉ ମୁହଁ ବନ୍ଦ।
ଶୀଘ୍ର ଶୀଘ୍ର ଉଠାଅ। ଜଲ୍ଦି କର, ଫାଷ୍ଟ।
ଛାଡ଼ ମତେ, ଛାଡ଼ ମତେ।
ଟୋନି ଭାଇ, ଏ ଝିଅ ଲୁଚିକିରି ଆମର ସବୁ କଥା ଶୁଣୁଥିଲା।
ଆରେ, ଇଏ ତ ସେଇ ଝିଅ ଯିଏ ସେଦିନ ହସ୍ପିଟାଲରୁ ଲୁଚିକି ପଳେଇଥିଲା। ତା ମାନେ ଇଏ ଏଠି ଏକୁଟିଆ ନଥିବ, ତା ବସ୍ ବି ଏଠି କୋଉଠି ଥିବ। ଯାଅ, ଯାଇକି ଖୋଜ।
ଟୋନି ଭାଇ, ଆ ପାଖରେ ପ୍ରେସ୍ କାର୍ଡ ମିଳିଲା।
ଆଚ୍ଛା, ତାହେଲେ ଇଏ ରିପୋର୍ଟର।
ଟୋନି ଭାଇ, ଟୋନି ଭାଇ, ସେଠି ତ କେହି ନାହାନ୍ତି। ଏବେ ୟାର କ'ଣ କରିବା?
କିଛି କଥା ନାହିଁ, ୟାକୁ ବି ଆମ ସାଙ୍ଗରେ ନେଇଯିବା। ଡକ୍ଟର ଦେଖିବେ ତ ନିହାତି ଖୁସି ହେଇଯିବେ। ସେ ୟାର ଇଲେକ୍ଟ୍ରିକ୍ ଓମେନ୍ ବନେଇଦେବେ।
ଟୋନି ଭାଇ, ଇଏ ତ ଗୋଟେ ପୁରା ଇଲେକ୍ଟ୍ରିକ ଭଳି ଲାଗୁଛି।
ଏଇ, ତମମାନେ ଜାଣିନାହ ଯେ ମୁଁ କିଏ।
ପଳେଇ ଯାଉଥିବା ଭୂତର ଲାଙ୍ଗୁଡ଼ର ଫଟୋ ନେଇଯିବି।
ଛାଡ଼। ତମେ ମତେ କୁଆଡେ ନେଇକି ଯାଉଛ?
ଭିତରକୁ ତ ଚାଲ ଡାର୍ଲିଂ, ସବୁ ଜଣା ପଡ଼ିଯିବ। ଏବେ ତ ଆମେ ମାଟିର 200 ଫୁଟ ତଳକୁ ଯିବା।
ମୋ ଦେହରେ ହାତ ଲଗେଇବନି।
ଓହୋ ପୁଅରେ, ଝିଅ ଯେତିକି ସୁନ୍ଦର ସେତିକି ତାର ନଖରାମି।
ମୁଁ କହିଲି ନା ତମ ଖରାପ ହାତ ଦୂରେଇକି ରଖ, ଆଉ ଥରେ ମତେ ଯଦି ହାତ ଲଗେଇବ ତ।
ତ କଣ କରିବ? ପାଟି କରିବ, ଚିଲେଇବ? ଚିଲାଅ ଚିଲାଅ, ଏଠି ତମ ଡାକ ଶୁଣିବାକୁ କେହି ବି ଆସିବେନି।
ମୁଁ ସବୁ ଶୁଣି ପାରୁଛି।
କଥା କଣ କି, ଦେବୀ ମତେ ଚୁପ୍ ରହିବାକୁ କହିଥିଲେ, ସେଥିପାଇଁ ମୁଁ ଚୁପ୍ ଥିଲି।
ଗଙ୍ଗାଧର, ତମେ ଏଠି କେମିତି?
ଏଇ ଯମଦୂତଙ୍କ ଠାରୁ ବଞ୍ଚିବା ପାଇଁ ଲୁଚି ଯାଇଥିଲି।
ହେଲେ ଏ କଫିନରେ ତ ଲାଶ ଥିଲା।
ଯମଦୂତ ଭାଇ, ଆପଣ କଦାଚିତ ଭୁଲ ବୁଝିଛନ୍ତି। ସେ ମୃତଦେହ ଯୋଉ ଆପଣ ଆଣୁଥିଲେ ସେଟା ତ ସେଇଠି ଅଛି।
Shut up! ସିଏ ନହେଲେ କଣ ହେଲା, ଆମେ ତମ ବଡିରେ କାମ ଚଳେଇଦେବୁ। ଚାଲ ଚାଲ।
ଟୋନି, ଲାଶ ଆଣିଲ? ଏ ଦି ଜଣ କିଏ?
ଇଏ ପ୍ରେସ୍ ରିପୋର୍ଟର ସାର୍, ଆଉ ଇଏ ତାର ସାଙ୍ଗ। ଇଏ ଦି ଜଣ ଲୁଚିକି ଆମର ଜାସୁସି କରୁଥିଲେ।
ଟୋନି, ଲାଶ କାଇଁ?
ସାର୍, ଆମେ ଚୋରି କରିଥିବା ଲାଶକୁ ଇଏ ଗାୟବ କରିଦେଲା। ଏବେ ନିଜେ କଫିନରେ ଲୁଚିକି ଏଠିକି ଆସିଗଲା।
କିଛି କଥା ନାହିଁ, ଏ ଦି ଜଣକୁ ଗ୍ୟାସ୍ ଚାମ୍ବରରେ ପକେଇ ଦିଅ, ଲାଶ ବନେଇ ଦିଅ। ହଟ୍ଟା କଟ୍ଟା ଅଛନ୍ତି, 2 ଘଣ୍ଟାରେ ୟାଙ୍କର ଲାଶ ଆମ ହାତକୁ ଆସିଯିବ।
ଆରେ ଇଏ ତ ଲାଶ ଚୋର।
ତମେ ଲାଶ ଚୋରି କରିକି କଣ କରିବାକୁ ଚାହୁଁଛ?
ଶେଷରେ ଆସିଗଲ ନା ନିଜର ଔକାତକୁ। ଯାହାହେଲେ ବି ସାମ୍ବାଦିକ ନା, ମରିବା ଯାଏ ପ୍ରଶ୍ନ କରିବା ଜମା ବି ଛାଡ଼ିବନି। କିନ୍ତୁ ତମ ଜୀବନର ଶେଷ ପ୍ରଶ୍ନର ଉତ୍ତର ମୁଁ ନିହାତି ଦେବି। ଆସ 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 ମୋ ସହିତ ଆସ। କମ୍ କମ୍ କମ୍, ଆସ ଆସ, କମ୍ କମ୍, ଆସ। ଏଇ ଦେଖ, ଏଇ ଦେଖ, ଇଏ ହେଉଛି ମୋର ଇଲେକ୍ଟ୍ରିକ୍ ମ୍ୟାନ୍।
ସେଠି ପ୍ରଥମ ଥର ଗୀତା ଇଲେକ୍ଟ୍ରିକ୍ ମ୍ୟାନ୍କୁ ଦେଖିଥିଲେ।
ଇଲେକ୍ଟ୍ରିକ୍ ମ୍ୟାନ୍?
ଆରେ ଇଏ ତ ଦୈତ୍ୟ ଦାନବଙ୍କର କୋଉ ଅବତାର ଲାଗୁଛନ୍ତି।
ଇଏ ମୋ ପୁଅ, ୟାକୁ ମୁଁ ମୋ ନିଜ ହାତରେ ମାରି ଦେଇଛି। ଏବେ ୟା ଦେହରେ ମୁଁ ବିଦ୍ୟୁତ ଭର୍ତ୍ତି କରୁଛି, ଆଉ ଏଇ ବିଦ୍ୟୁତ ଜରିଆରେ ମୁଁ ୟାକୁ ବଞ୍ଚେଇବି।
ଅର୍ଥାତ୍ ଆପଣ ସ୍ୱୟଂକୁ ଈଶ୍ୱର ଭାବୁଛନ୍ତି? ସାବଧାନ ମହାଶୟ, ଜୀବନ ଆଉ ମୃତ୍ୟୁ ଈଶ୍ୱରଙ୍କ ହାତର କଥା। ସେଥିରେ ବିଘ୍ନ ପକାଉଥିବା ଲୋକକୁ ଈଶ୍ୱର କେବେ କ୍ଷମା କରିବେନି।
ମରିବା ପରେ ଯାଇକି କହିଦବ ତମ ଭଗବାନଙ୍କୁ, ତାଙ୍କର ବନେଇଥିବା ଲୋକମାନଙ୍କୁ ଏ ଦୁନିଆର କିଛି ଆବଶ୍ୟକତା ନାହିଁ। ଏବେ ଏ ଦୁନିଆରେ ରହିବେ ଡକ୍ଟର ଚଣ୍ଡୋଲା ବନେଇଥିବା ଇଲେକ୍ଟ୍ରିକ୍ ମ୍ୟାନ୍। ଟୋନି, ନେଇଯାଏ ଏମାନଙ୍କୁ, ପକେଇ ଦିଅ ଗ୍ୟାସ୍ ଚାମ୍ବର ଭିତରେ।
What?
ଏ ଚଲ।
ନାଇଁ।
ଚାଲ। ଚାଲ।
ଗ୍ୟାସ୍ ଚାମ୍ବର ଯିବିନି।
ଚାଲ।
ମଜୁକା, ମୋ ପୁଅ।
ତାହେଲେ ଇଏ ହଉଛି ଶ୍ୱାସରୁଦ୍ଧ ଗୃହ। ଭଲ ହେଇଛି।
କଣ?
ଶ୍ୱାସରୁଦ୍ଧ ଗୃହ ଅର୍ଥାତ୍ ଗ୍ୟାସ୍ ଚାମ୍ବର। ଗ୍ୟାସ୍ ଚାମ୍ବର ଯେ ଚାରିପଟରୁ ବନ୍ଦ ଥାଏ। ଏଠି ଧୀରେ ଧୀରେ ମଣିଷ ଲାଶରେ ପରିଣତ ହୁଏ, ପୁରା ଲଟକି ପଡ଼େ ଧୀରେ ଧୀରେ।
ଯେତେବେଳେ ବି ତମେ ଦେଖା ହୁଅ, ସବୁବେଳେ ଡରିବା କଥା କୁହ, ଆଉ ସାଥିରେ ମତେ ବି ଡରେଇବାକୁ ଚେଷ୍ଟା କର। ଯଦି ଏତେ ହିଁ ଡରୁଛ, ତାହେଲେ କବ୍ରସ୍ଥାନରୁ ପଳେଇଲନି କାହିଁକି? ମୋ ପଛରେ କାହିଁକି ଆସୁଥିଲ?
ସେ କଥା କଣ କି, ମୁଁ ଦେଖିବାକୁ ଚାହୁଁଥିଲି ଯେ ଆପଣ ଡରକୁ କାହିଁକି ଡରୁନାହାନ୍ତି। ଏବେ ଦେଖନ୍ତୁ ନା, ମୃତ୍ୟୁ ଆପଣଙ୍କ ସମ୍ମୁଖରେ ସାକ୍ଷାତ ଛିଡ଼ା ହୋଇଛି, ତଥାପି ଆପଣ ଡରୁନାହାନ୍ତି। କଣ ଆପଣଙ୍କୁ ମୃତ୍ୟୁକୁ ଭୟ ଲାଗୁନାହିଁ ଦେବୀ?
ମୃତ୍ୟୁ ଜୀବନର ଗୋଟେ ସତ୍ୟ, ଯଦି ଆମେ ପ୍ରତି ପଦକ୍ଷେପରେ ମୃତ୍ୟୁକୁ ଡରିବା ତ ଏଇଟା ବି ସତ କି ମୁଁ ମୃତ୍ୟୁକୁ ଡରେ। ମୁଁ ଏଇଆ ଭାବୁଛି ଯେ ଯଦି ଆମ ମୃତ୍ୟୁ ସତର ସାଥିରେ ରହିକି ହେଉଛି, ତାହେଲେ ଠିକ୍ ଅଛି। ଆଉ ଯଦି ଏଇଟା ବାସ୍ତବରେ ସଂଯୋଗ ହେଲା, ତେବେ ସତ୍ୟ ଉପରେ ମୋର ଆହୁରି ବିଶ୍ୱାସ ବଢ଼ିଯିବ।
ଆପଣ କହିପାରିବେ କି ସେ ସଂଯୋଗଟା କ'ଣ?
ମୁଁ ଏମିତି ଗୋଟେ ଲୋକକୁ ଦେଖିଲି ଯିଏ ବାସ୍ତବରେ ମୃତ୍ୟୁ ସହ ଲଢୁଥିଲା। ସେ ମତେ ବଞ୍ଚେଇଲା, ବହୁତ ଲୋକଙ୍କୁ ବଞ୍ଚେଇଲା। କିଛି କିଛି ଅଦ୍ଭୁତ ଶକ୍ତି ଥିଲା ତା ପାଖେ।
ଆପଣ କଦାଚିତ ସେ ଶକ୍ତିମାନର କଥା କହୁନାହାନ୍ତି ତ?
ହଁ, ଏ ନାଁ ତ ମୁଁ ହିଁ ଦେଇଛି। ହେଲେ ସିଏ କିଏ, କୋଉଠୁ ଆସିଛି, ମତେ କିଛି ବି ଜଣା ନାହିଁ। ମୁଁ ତାକୁ ଆଉ ଥରେ ଭେଟି ପାରନ୍ତିନି, ତାକୁ ମୁଁ ସବୁ କଥା ପଚାରି ଦିଅନ୍ତି ତା ବିଷୟରେ। ହେଲେ ଏବେ କ'ଣ ଫାଇଦା? ମୁଁ ତ ତାକୁ ଆଉ କେବେ ବି ଭେଟି ପାରିବିନି।
ମତେ ଲାଗୁଛି ଦେବୀ, ଶକ୍ତିମାନ ଭାଇ ହୁଏତ ଆପଣଙ୍କ ପ୍ରତି ପ୍ରଭାବିତ ହୋଇଥିବେ ଦେବୀ।
ଏଇଟା ତମେ କେମିତି କହିପାରିବ?
ଯଦି ସେ ସତ୍ୟର ଯୋଦ୍ଧା, ତାହେଲେ ଆପଣ ତ ବିପତ୍ତିର ଦେବୀ ଆଜ୍ଞା।
କ'ଣ ମାନେ?
ମାନେ ହେଉଛି ଯେ ସତ୍ୟର ଯୁଦ୍ଧରେ ଆପଣ ଯେକୌଣସି ବିପତ୍ତିର ସାମ୍ନା କରି ନେଉଛନ୍ତି। କିନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ମତେ କାହିଁକି ଟାଣୁଛନ୍ତି ଦେବୀ? ଆପଣ ଯେବେ ବି ମୋ ସହିତ ଦେଖା ଦେଇଛନ୍ତି, ସବୁବେଳେ ମତେ ସଙ୍କଟରେ ପକେଇଛନ୍ତି। ହାତ ଗୋଡ଼ ଭାଙ୍ଗିଗଲେ ଚଳିବ, ପରନ୍ତୁ ମୃତ୍ୟୁ? ଏବେ ତ ମୋର ବିବାହ ବି ହେଇନି ଦେବୀ। ଆପଣ ତ ମୋ ସ୍ତ୍ରୀଙ୍କୁ ବାହାଘର ପୂର୍ବରୁ ହିଁ ବିଧବା କରିଦେବାକୁ କାର୍ଯ୍ୟକ୍ରମ ରଖିଛନ୍ତି।
Shut up, just shut up, ଚୁପ୍ ରୁହ। ତମେ ପୁଣି ଡରିଲ? ଗଙ୍ଗାଧର, ଗ୍ୟାସର ସ୍ମେଲ୍ ଆସୁଛି।
ସେଇ ବିଷାକ୍ତପୂର୍ଣ୍ଣ ବାୟୁ ଦେବୀ, ଆମର ମୃତ୍ୟୁ ସମୀପ। କିଛି ଗୋଟେ ବଡ଼ ଅଘଟଣ ଘଟିବାର ଅଛି। କିଛି ଅଘଟଣ ଘଟିବା ପୂର୍ବରୁ ଆମକୁ ଏଠୁ ପଳାୟନ କରିବାକୁ ପଡ଼ିବ।
ଏ ଶବ୍ଦ କୋଉଠୁ ଆସିଲା?
ସେଇ ଅଘଟଣ ଯୋଉ ବିଷୟରେ ମୁଁ କହୁଥିଲି।
ଆରେ, ଆମେ ଖୋଲିଗଲେ କେମିତି?
ଆପଣ ତ କହିଥିଲେ ସତ୍ୟରେ ଶକ୍ତି ଥାଏ ବୋଲି, ସେଇ ଶକ୍ତି ପାଇଁ ଆମେ ଖୋଲିଗଲେ। ହେଲେ ଦେବୀ, ଆମ ପାଖରେ ଆଉ କଥା ହେବାର ସମୟ ନାହିଁ। ଏବେ ଏଠୁ ଶୀଘ୍ର ପଳାୟନ କରିବା, ଆସନ୍ତୁ।
ସିଜୁକା, ମୋ ପୁଅ!
ଗ୍ୟାସ୍ ଚାମ୍ବରରୁ ଖସିବା ପରେ ଗୀତା ଆଉ ଗଙ୍ଗାଧର ଇଲେକ୍ଟ୍ରିକ୍ ମ୍ୟାନକୁ ଆତଙ୍କ ସୃଷ୍ଟି କରୁଥିବାର ଦେଖିଲେ।
ତାହେଲେ ଏହା ହିଁ ଥିଲା ଶକ୍ତିମାନର ମୁଖ୍ୟ ଭାଗ। ଆଗକୁ କାହାଣୀ ଆଗ ସପ୍ତାହରେ। ଆଉ ଏବେ ଆମେ ଆରମ୍ଭ କରିବା ଆମର ସେଇ ଭାଗ, ଯାହାକୁ ହିନ୍ଦୁସ୍ତାନର ସବୁ ପିଲା ଦେଖୁଛନ୍ତି, ଶିଖୁଛନ୍ତି ଆଉ ତାକୁ କାର୍ଯ୍ୟରେ ବି ଲଗାଉଛନ୍ତି। Body is temple, few minutes with Shaktimaan. ଶରୀର ହେଉଛି ମନ୍ଦିର, କିଛି ମୁହୂର୍ତ୍ତ ଶକ୍ତିମାନ ସହିତ।
ଆଜିର ବିଷୟ ହେଲା ଇୟର ଅର୍ଥାତ୍ କାନ, ଭାଗ 2।
ମୁଁ ଆସିଗଲି ବନ୍ଧୁ, ମୁଁ ଆସିଗଲି।
ବହୁତ ଜଲ୍ଦି ଆସିଗଲେ ଗଙ୍ଗାଧର।
ଲାଗୁଛି ବହୁତ ଜୋରେ ଦୌଡ଼ି ଦୌଡ଼ିକି ଆସିଛ।
ହଁ ବନ୍ଧୁ, ଯଦି ମୁଁ ଦୌଡ଼ି ଦୌଡ଼ି ରାଜଧାନୀ ଭଳି ନ ଯାଇଥାନ୍ତି, ତାହେଲେ ଚୋର ମୋ ଜିନିଷ ନେଇ ପଳେଇ ଯାଇଥାନ୍ତା। ଆଉ ଯଦି ମୁଁ ଶତାବ୍ଦୀ ଭଳି ଦୌଡ଼ି ଦୌଡ଼ି ଏଠିକି ନ ଆସିଥାନ୍ତି, ତାହେଲେ ତମେ ମତେ ମନ୍ତ୍ର ଶୁଣାଇ ନଥାନ୍ତ। ଏବେ ଶୁଣାଅ ମନ୍ତ୍ର ମତେ।
ମନ୍ତ୍ର ପରେ, ପ୍ରଥମେ ଏ କଥା ଶୁଣ ଯେ ଜୋର ଶବ୍ଦରେ କ'ଣ ଅସୁବିଧା ହୁଏ।
ତାହେଲେ ଠିକ ଅଛି, ଶୁଣାଅ।
ସାଙ୍ଗମାନେ, ବହୁତ ଜୋରରେ ଶବ୍ଦ ବି ଆମ କାନର ପରଦାକୁ ଫଟେଇ ଦେଇପାରେ ଆଉ ଆମକୁ ସବୁଦିନ ପାଇଁ କାଲ କରିଦେଇପାରେ।
ତାହେଲେ ସେଥିରୁ କେମିତି ବଞ୍ଚିବା ଶକ୍ତିମାନ?
ଟ୍ରାଞ୍ଜିଷ୍ଟର, ଟିଭି, ଟେପ୍ ରେକର୍ଡରରେ ଗୀତ ଧୀରେ ଆଉ ମଧୁର ଶବ୍ଦରେ ଶୁଣିବା ଅଭ୍ୟାସ କରିବା ଦରକାର। କାହା କାନ ପାଖରେ ଯାଇ ଜୋରରେ ଭାଉ ଏମିତିକା ଶବ୍ଦ କରିବା କଥା ନୁହେଁ, ଯାହାକୁ ତମମାନେ କର। ଶୁଭ ଅବସରରେ ଲାଉଡ ସ୍ପିକର, ଯାହାକୁ ଜୋର ଶବ୍ଦରେ ଲୋକମାନେ ବଜେଇଥାନ୍ତି, ତାହା ଆମ କାନ ପାଇଁ ବହୁତ ହାନିକାରକ ହେଇଥାଏ। ଦୀପାବଳି ଶୁଭ ଅବସରରେ ଜୋର ଶବ୍ଦ କରୁଥିବା ବାଣ ଫୁଟାଇବା କଥା ନୁହେଁ।
ଠିକ କଥା କହୁଛ ଶକ୍ତିମାନ। ଆମ ସ୍କୁଲରେ ଟିଚର ଯେତେବେଳେ ଦୀପାବଳିର ଛୁଟି ଦିଅନ୍ତି, ଏକଥା ବି କୁହନ୍ତି କିଏ ବହୁତ କମ ବାଣ ଫୁଟେଇବ ଆଉ ବଡମାନଙ୍କ ନିର୍ଦ୍ଦେଶରେ ହିଁ ଫୁଟେଇବ।
ବହୁତ ଭଲ କଥା କହିଛନ୍ତି ତମ ଟିଚର। ଆଉ ତମେ ତାଙ୍କ କଥା ମାନୁଛ ତ?
ହଁ, ଆମେ ତମର ବି ସବୁ କଥା ମାନୁ।
Good good.
Shaktimaan, ଶ୍ରୁତିବାଧିତ ହବା ବା କାନ ଖରାପ ହବାର ଆଉ କିଛି ବି କାରଣ ଥାଏ?
କାହା କାନ ମୂଳକୁ ଜୋରରେ ଜାବଡା ମାରିବା କଥା ନୁହେଁ। ମୁଣ୍ଡରେ ଆଘାତ ଲାଗିଲେ ବି କାନ ଖରାପ ହେଇଯାଇପାରେ। ଆଉ ମଣିଷ ଯେତେବେଳେ ବୁଢ଼ା ହେବାକୁ ଲାଗେ, ତାର ଶ୍ରବଣ ଶକ୍ତି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ।
ଶ୍ରବଣ ଶକ୍ତି ମାନେ?
ମାନେ ଶୁଣିବାର ଶକ୍ତି ନୁହେଁ କି ଶକ୍ତିମାନ?
ଠିକ କଥା କହିଲ ତମେ।
ଶକ୍ତିମାନ, କାନ ଖରାପ ହେବାର ଏତିକି କାରଣ ଅଛି ନା ଆଉ କିଛି କାରଣ ଅଛି?
ଆହୁରି କିଛି କାରଣ ଅଛି। ବଂଶଗତ କାରଣରୁ ମଧ୍ୟ କାନ ଖରାପ ହେଇପାରେ। କିଛି ଆଣ୍ଟିବାୟୋଟିକ୍ ଏମିତି ଅଛି, ଔଷଧର ଭୁଲ ବ୍ୟବହାରରୁ ବି ଆମ କାନ ଖରାପ ହେଇପାରେ। ଆଉ ହାଇପର ଟେନସନରୁ, ମାନେ ଅଧିକ ଚିନ୍ତାରୁ ବି ଆମ ଶ୍ରବଣ ଶକ୍ତି ଧୀରେ ଧୀରେ କମ୍ ହେଇଯାଇପାରେ।
ତାହେଲେ କାନ ଖରାପ ହବାରୁ କେମିତି ବଞ୍ଚିପାରିବା ଶକ୍ତିମାନ?
ନିୟତି ଉପରେ ତ ଆମର କୌଣସି ଅଧିକାର ନାହିଁ, କିନ୍ତୁ ମଣିଷ ଯଦି ନିଜକୁ ମଦ ଆଉ କଫି ଭଳି ଜିନିଷ ପାଖରୁ ଦୂରେଇ ରଖିବ ଆଉ କାନକୁ ଜୋର ଶବ୍ଦରୁ ବଞ୍ଚାଇ ରଖିବ, ତାହେଲେ ବହୁତ ସମୟ ଯାଏ ନିଜ ଶ୍ରବଣ ଶକ୍ତିକୁ ବଞ୍ଚାଇ ପାରିବ।
ନେହା, ଆମେ ତ ଆଜି ଯାଏଁ ଜାଣିନଥିଲେ କି କାନ କେମିତି ଖରାପ ହୁଏ ଆଉ କାନ ଖରାପ ହେଲେ କଣ କଣ କ୍ଷତି ସହିବାକୁ ପଡିଥାଏ।
ଏବେ ତ ଜାଣିଗଲେ।
ହଁ।
ଏବେ ମୁଁ ତମକୁ କାନ ବିଷୟରେ ଆଉ ଏକ ମହତ୍ୱପୂର୍ଣ୍ଣ କଥା କହୁଛି। ଇଏ ଆମର କାନ ହିଁ ହୋଇଥାଏ ଯାହା ଆମ ଶରୀରର ସନ୍ତୁଳନ ମାନେ ବାଲାନ୍ସକୁ ଠିକ୍ କରି ରଖିଥାଏ।
ମାନେ?
ଯେତେବେଳେ ବି ଆମେ କୋଉଠୁ ଖସିଯିବାକୁ ଲାଗୁ କି ପଡ଼ିଯିବାକୁ ଲାଗୁ, ସେତେବେଳେ ଆମର ଏଇ କାନ ହିଁ ହେଇଥାଏ ଯିଏ ଆମ ମସ୍ତିଷ୍କକୁ ସିଗ୍ନାଲ ଦିଏ ଯେ ଆମେ ପଡ଼ିଯିବୁ। ଦେଖ ପିଲାମାନେ, ଆମ କାନ ଭିତରେ ତିନିଟି ନଳୀରେ ଲିକ୍ୱିଡ ରହିଥାଏ। ଯେତେବେଳେ ଆମେ ଖସିବାକୁ ଲାଗୁ, ଲିକ୍ୱିଡ ତା ନିଜ ଜାଗାରୁ ହଲିଯାଏ ଆଉ ସିଗ୍ନାଲ ପଠାଏ ମସ୍ତିଷ୍କକୁ, ଆଉ ମସ୍ତିଷ୍କ ତା କାମ ସଙ୍ଗେ ସଙ୍ଗେ କରିଥାଏ ଆଉ ଆମେ ନିଜେ ଖସିବାରୁ ବଞ୍ଚିଯାଉ।
କଣ କହିଲ ତମେ? ଏକଥା ତ ଆମେ ଜାଣି ହିଁ ନଥିଲୁ।
ଶକ୍ତିମାନ, ଏକଥା କାହିଁକି କହିଦେଲ? ଏବେ ମୁଁ କଣ ରିସର୍ଚ୍ଚ କରିବି?
ରିସର୍ଚ୍ଚ ଯଦି ତମକୁ କରିବାର ଅଛି, ତାହେଲେ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ଚାଲ ତମକୁ କହୁଛି। ଆମ ଶରୀରର ସବୁଠୁ ଲମ୍ବା ହାଡ଼ ଆମ ଜଙ୍ଘରେ ଥାଏ। ଏବେ କୁହ ଯେ ଆମ ଶରୀରର ସବୁଠୁ ଛୋଟ ହାଡ଼ କୋଉଠି ଅଛି?
ଶକ୍ତିମାନ, ଯଦି ଇଏ ରିସର୍ଚ୍ଚ କରିବ ତାହେଲେ ବହୁତ ଲେଟ୍ ହେଇଯିବ। ତମେ ହିଁ କହିଦିଅ ନା।
ହଁ।
ଠିକ ଅଛି, ମୁଁ କହିଦଉଛି। ଆମ ଶରୀରର ସବୁଠୁ ଛୋଟ ହାଡ଼ ଆମ କାନର ଭିତର ଭାଗରେ ହିଁ ଥାଏ। ଇଏ ଆମ ଭିତର କାନର ଗୋଟେ ଭାଗ ହେଇଥାଏ।
ଆମ କାନ ଭିତରେ ବି ଆଉ ଗୋଟେ କାନ ଅଛି?
ହୁଁ।
ମୁଁ ତ ଆଜି ଯାଏ ଏଇଆ ଭାବୁଥିଲି କି ଖାଲି ଆମର ଏଇ କାନ ଅଛି।
ଇଏ ତମର କାନକୁ ତ ଆମର ବାହାର କାନ କୁହାଯାଏ, ଏହାକୁ ଅରିକଲ କୁହାଯାଏ କିମ୍ବା ଏକ୍ସଟର୍ନାଲ ଇୟର।
ଶକ୍ତିମାନ, ଆମେ ତ ଏକଥା ଜାଣି ହିଁ ନଥିଲେ। ତମେ ଆମକୁ କହିବ ଯେ କାନ କେମିତି କାମ କରେ?
ନିଶ୍ଚୟ କହିବି।
ତାହେଲେ କୁହ।
ହଁ, କୁହ।
ଦେଖ ପିଲାମାନେ, ଯେତେବେଳେ କୌଣସି ଜିନିଷରେ କମ୍ପନ ହୋଇଥାଏ, ମାନେ ଭାଇବ୍ରେସନ ହେଇଥାଏ, ସେଥିରୁ ଧ୍ୱନି ତରଙ୍ଗ ମାନେ ସାଉଣ୍ଡ ୱେଭ୍ ବାହାରିଥାଏ। ଯେମିତି ତମ ଗିଟାରର, ଏଇ ଗିଟାରରେ ଯେତେବେଳେ କମ୍ପନ ହୁଏ, ଏଥିରୁ ସାଉଣ୍ଡ ୱେଭ୍ ବାହାରେ, ମାନେ ଧ୍ୱନି ତରଙ୍ଗ ବାହାରେ। ଆଉ ଧ୍ୱନି ତରଙ୍ଗକୁ ଗୋଟେ ଜାଗାରୁ ଆଉ ଏକ ଜାଗାକୁ ଯିବା ପାଇଁ ମାଧ୍ୟମର ଆବଶ୍ୟକତା ପଡ଼ିଥାଏ, ଅର୍ଥାତ୍ ମିଡିୟମର ଆବଶ୍ୟକତା ପଡ଼ିଥାଏ। ଯେମିତି ତମକୁ ଘରୁ ସ୍କୁଲକୁ ଯିବା ପାଇଁ ଅଟୋ ରିକ୍ସା, ବସ୍ କିମ୍ବା କାରର ଆବଶ୍ୟକତା ପଡ଼ିଥାଏ, ସେମିତି ସାଉଣ୍ଡ ୱେଭ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ମିଡିୟମର ଆବଶ୍ୟକ ପଡ଼ିଥାଏ। ଯେମିତିକି କଠିନ ଜିନିଷ ହେଇପାରେ, ଯେମିତିକି ଏଇଟା, ଏଇ ଲିକ୍ୱିଡ ବି ହେଇପାରେ, ଏ ଗ୍ୟାସ୍ ଯେମିତି ଏ ପବନରେ ଥାଏ।
ମାନେ solid, liquid and gas.
Good Neha, ଲାଗୁଛି ତମେ ତମ ସ୍କୁଲର ହୋମୱାର୍କ ଠିକରେ କରୁଛ। ତାହେଲେ ସାଙ୍ଗମାନେ, ଏହା ହିଁ ହେଇଥାଏ ତିନୋଟି ମାଧ୍ୟମ। ଯଦି ଏହା ଭିତରେ କୌଣସି ବି ମାଧ୍ୟମ ନ ରହିବ, ତାହେଲେ ଶବ୍ଦ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଅସମ୍ଭବ ହେଇପଡ଼ିବ। ଯେତେବେଳେ ସାଉଣ୍ଡ ୱେଭ୍ ଇଏ କୌଣସି ମାଧ୍ୟମ ଦ୍ୱାରା ଆମ ବାହାର କାନ ମାନେ ଅରେକଲ ପାଖରେ ପହଞ୍ଚେ,
ସେତେବେଳେ ଓରେକଲ ଏଇ ସାଉଣ୍ଡ ୱେଭ୍କୁ ଜମା କରିବାର କାମ କରିଥାଏ ଆଉ ଜମା କରି ଆମ କାନର ଭିତର ନଳୀ ଆଡ଼କୁ ପଠେଇ ଦେଇଥାଏ। ଆମ କାନ ଭିତରେ ଯେଉଁ ନଳୀ ଥାଏ, ତାଠାରୁ 3 ସେଣ୍ଟିମିଟର ଦୂରରେ ଆମ କାନର ଗୋଟେ ପରଦା ଥାଏ, ଯାହାକୁ ଇୟର ଡ୍ରମ୍ କୁହନ୍ତି। ଏହି ସାଉଣ୍ଡ ୱେଭ୍ ଦ୍ୱାରା ଆମର ଏହି ପର୍ଦ୍ଦାରେ କମ୍ପନ ଜାତ ହୁଏ। ଏହି ପର୍ଦ୍ଦାର ଠିକ୍ ପଛକୁ ତିନୋଟି ଛୋଟ ଛୋଟ ହାଡ଼ ଥାଏ, ଯାହାକୁ ସିରପ୍, ଏନଭିଲ୍ ଆଣ୍ଡ ହ୍ୟାମର କୁହନ୍ତି। ଏହି ପର୍ଦ୍ଦାର କମ୍ପନ ଏହି ତିନୋଟି ହାଡ଼ରେ କମ୍ପନ ଉତ୍ପନ୍ନ କରେ ଆଉ ଏଇ ତିନି ହାଡ଼ କମ୍ପନକୁ 22 ଗୁଣା ବଢ଼େଇ ଦିଅନ୍ତି, ମାନେ ଆମ୍ପ୍ଲିଫାଏ କରିଦିଅନ୍ତି ଆଉ ଭିତର କାନ ଆଡ଼କୁ ପଠେଇ ଦିଅନ୍ତି, ଯାହାକୁ କୋକ୍ଲିଆ କୁହନ୍ତି। ଏ କୋକ୍ଲିଆ ଆମ କାନର ବହୁତ ମହତ୍ୱପୂର୍ଣ୍ଣ ଅଙ୍ଗ ହେଇଥାଏ, ଯାହାକୁ ଇନର ଇୟର କୁହନ୍ତି। ଏଇ କୋକ୍ଲିଆରେ ଗୋଟିଏ ପ୍ରକାରର ଲିକ୍ୱିଡ ଥାଏ, ଯେଉଁ ଲିକ୍ୱିଡରେ ବି କମ୍ପନ ଉତ୍ପନ୍ନ ହେଇଥାଏ ଆଉ ଅଡିଟାରୀ ନର୍ଭସ୍ ଏଇ କମ୍ପନକୁ ଆମ ମସ୍ତିଷ୍କକୁ ପହଞ୍ଚେଇ ଦିଏ। ତାପରେ ଯାଇ ଆମର ମସ୍ତିଷ୍କ ଖୋଲିଥାଏ।
ବାପରେ!
ଆମେ ଏଇଭଳି ଭାବରେ ଶୁଣିଥାଉ।
ହୁଁ। ଆଉ ଯଦି ଦୁର୍ଘଟଣାବଶତଃ ଆମ କାନର ପରଦା ଫାଟିଯାଏ ବା ସିରପ୍ ନାମକ ହାଡ଼ ଫ୍ରିଜ୍ ହେଇଯାଏ ବା ଜାମ୍ ହେଇଯାଏ ବା ଆମର କୋକ୍ଲିଆ ଖରାପ ହେଇଯାଏ, ତାହେଲେ ଦେଖିବାକୁ ତ ଲାଗିବ ଯେ ଆମ କାନ ପୁରା ଠିକ୍ ଅଛି, ଯୋଉଟା ବାହାରକୁ ଦେଖାଯାଉଛି ସବୁକିଛି ଠିକ୍ ଠାକ୍ ଅଛି, କିନ୍ତୁ ଭିତରେ ସବୁକିଛି ଶୂନ୍ୟ ହେଇଯାଇଥାଏ। ଆମକୁ କିଛି ଶୁଣାଯାଇନଥାଏ, ଆମେ କାଲା ହେଇଯାଇଥାଉ। ସାରା ଦୁନିଆଟା ଯେମିତି ଲାଗିବ ସୁନସାନ।
କଣ ଗଙ୍ଗାଧର, ତମେ ଏ କଥା ଜାଣିଥିଲ?
ମୁଁ ତ କେବଳ ଏତିକି ଜାଣିଥିଲି ବୈଜ୍ଞାନିକ ମହୋଦୟ, ଗୋଟିଏ ଜାଗା ତ ଏମିତି ଥାଏ ଯୋଉଠିକି ଯିବା ପାଇଁ ସମସ୍ତେ ଲାଳାୟିତ ହୋଇଥାନ୍ତି, କିନ୍ତୁ ସେଠିକି ଆସିକି ଜଣେ ଅନ୍ୟ ଜଣଙ୍କ ସହିତ କଥା ହୁଅନ୍ତି ନା, ସେତେବେଳେ କିଛି ଶୁଣାଯାଏନି।
କଣ କଥା କହୁଛ ଗଙ୍ଗାଧର? ଏମିତି କୋଉ ଜାଗା ଅଛି? କୁହ କୁହ।
କହିବି?
ହଁ।
କହିବି କହିବି।
ହଁ।
ସିଏ ହଉଛି ସମସ୍ତଙ୍କର ମାମୁଁ ଜହ୍ନ ମାମୁଁ। ଜହ୍ନ ମାମୁଁ, ଜହ୍ନ ମାମୁଁ ଦୂରରୁ କିରଣ ଛାଡେ ତଳକୁ।
କିନ୍ତୁ ସେଠି କାହିଁକି ଶୁଣାଯାଏନି?
କାହିଁକି ନା ସେଠି ବାୟୁମଣ୍ଡଳ ହିଁ ନଥାଏ।
ଆରେ ହଁ।
ୱାଓ ଗଙ୍ଗାଧର, ତମେ ବି ବହୁତ ଭଲ ଭଲ କଥା ଜାଣିବାକୁ ଲାଗିଲଣି।
ଲାଗୁଛି ଆଙ୍କ ପାଖକୁ ବି ଲୁଚି ଲୁଚି ଶକ୍ତିମାନ ଆସିଯାଇଛି।
ତାହେଲେ ଟିକେ କାନ ବିଷୟରେ ମନ୍ତ୍ର ବି ଶୁଣେଇ ଦିଅ।
ହଁ।
You mean Shaktimaan ମନ୍ତ୍ର?
ହଁ।
ତମେ ଶୁଣେଇ ଦିଅ ନା।
ତାହେଲେ ଶୁଣ।
କାନ ବିଷୟରେ ଆଜି ମୋର ମନ୍ତ୍ର ହଉଛି ସାଙ୍ଗମାନେ, କାନ ସହିତ କେବେ କର ନାହିଁ ଦୁର୍ବ୍ୟବହାର। ଯଦି ତମେ ହେଇଯିବ କାଲ, ତାହେଲେ ଜୀବନ ହେଇଯିବ ଦୁଷ୍କର।
କିଛି ବୁଝିଲ ଗଙ୍ଗାଧର?
ଯଦି ବୁଝିପାରିଲନି ତାହେଲେ ପୁଣି ଥରେ ଶୁଣିନିଅ।
କାନ ସହିତ କେବେ ଲାଗ ନାହିଁ ଅଧିକ,
ଯଦି ହେଇଗଲ ଶ୍ରୁତିବାଧିତ,
ତାହେଲେ ଜୀବନ ହେଇଯିବ ନରକ। ବୁଝିଲ?
ହଁ ହଁ, ବୁଝିଲି।